ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା। ପୁଣି ଆଉ ଗୋଟେ ନୂଆ ଦିଗକୁ ସ୍ୱାଗତ, ଅଭିନନ୍ଦନ। ଆଜି ଯିବା ସେ କେନ୍ଦ୍ରାପଡ଼ା ଦୁର୍ଗାପୂଜା ଏବଂ ମାର୍ଶାଘାଇ ଦୁର୍ଗାପୂଜା ଦେଖିବା ପାଇଁ। ଚାଲନ୍ତୁ, ବାହାରିଲେଣି ସମସ୍ତେ, ପ୍ରଥମେ ଗାଡ଼ି ଆସିଲାଣି। ଆଗେ ସଜ ହେଲା ବୋଉ ସେଇ କେନ୍ଦ୍ରାପଡ଼ା ଦୁର୍ଗାଷ୍ଟମୀ ଦର୍ଶନ କରିବା ପାଇଁ। ବର୍ତ୍ତମାନ ବାହାରୁଛୁ, ପରିବାର ସମସ୍ତେ ବାହାରିଛନ୍ତି।
ଏଠୁ ପାଇଁ କହିଲେ ମୁଁ ବ୍ୟାଗ କୋଉଠି ପାଇଲିନି, ଗୋଟେ ହାତ ନଗା ଜରି ନେଇ ଆଇଲି।
ଖୁସି ତାର ବାହାରିଲାଣି ଯିବ ବୋଲି।
ମୁଣ୍ଡ କୁଣ୍ଡଉଛୁ, ଦେଖିଏ ଝିଅ ନା କଣ?
ବୋଉ, କୁଆଡ଼େ ଯାଉଛୁ? ବୋଉ, କୁଆଡ଼େ ଯାଉଛୁ?
ଇଚ୍ଛା ବୋଉ ପାନ ଆଣିଛ?
କ'ଣ ପାଇଁ?
ଠାକୁର ଦର୍ଶନ କରିବି।
ଦୁର୍ଗାଷ୍ଟମୀରେ ବୋଉ କହିଲେ କେନ୍ଦ୍ରାପଡ଼ାରେ ଦର୍ଶନ ହେବ, ଖାସ୍ ତାରି ପାଇଁ ଆମେ ଯାଉଛୁ ସମସ୍ତେ ପରିବାର। ମାର୍ଶାରେ ଦେଖିଥାନ୍ତୁ, ଫେରିଲା ବେଳକୁ ଦେଖିବା ଚେଷ୍ଟା କରିବା ମାର୍ଶାରେ ଦର୍ଶନ କରିବା ପାଇଁ। କାଲି ତ ଯାଇଥିଲେ, ଆପଣମାନେ ଜାଣିଥିବେ, କଲିକତାରେ ବହୁତ କଷ୍ଟ ଲାଗୁଛି ଦେହ ହାତ, ତଥାପି ପୁଣି କେନ୍ଦ୍ରାପଡ଼ା ମାର୍ଶାଘାଇ ନଗଲେ ହେବନି। ତେଣୁ ଯାହା ହଉ, ଚାଲନ୍ତୁ, ଆଉ କିଛି ସମୟ ପରେ ପହଞ୍ଚିବା, ଦେଖିବା ଆପଣଙ୍କର କେନ୍ଦ୍ରାପଡ଼ାର ସହରର କେମିତି ଧୁମଧାମରେ ପାଳନ କରାହେଉଛି ସେ ଦୁର୍ଗାଷ୍ଟମୀ, ଦୁର୍ଗା ପୂଜା, ମାଆଙ୍କର ଆଗମନ। ସମସ୍ତଙ୍କ ସୁଖରେ ଶାନ୍ତିରେ ରହିବା ପାଇଁ ଆମେ ପ୍ରାର୍ଥନା କରିବା, ଡାକିବା। କେନ୍ଦ୍ରାପଡ଼ା ଦୁର୍ଗାପୂଜା ଦେଖିବା ବର୍ତ୍ତମାନ ବାହାରିଲୁ। ଆଜି ହେଉଛି ପବିତ୍ର ଅଷ୍ଟମୀ, ସେଥିପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ମାର୍ଶାଘାଇ ହେଉ, କେନ୍ଦ୍ରାପଡ଼ା ହେଉ, ଭୁବନେଶ୍ୱର, କଲିକତା, ସମସ୍ତେ ଆମ ପରିବାର ସମେତ ବର୍ତ୍ତମାନ ବାହାରିଛନ୍ତି ଯିବା ପାଇଁ। ମୋ ବୋଉ ଦେଖୁଛନ୍ତି, ମଝିରେ ବସିଛି, ସିଟି ବୁଲି ବସିଛି। ଆଉ ଖୁସି ତାର ତ ଆଗରେ ସିଟ୍ ରିଜର୍ଭ କରିଦେଇଛି, ବସିଛି ଲିଟୁ ଅଙ୍କଲଙ୍କ ପାଖରେ। ଯାହା ଆଉ କିଛି ସମୟ ପରେ ପହଞ୍ଚିଯିବା କେନ୍ଦ୍ରାପଡ଼ା ଇଚ୍ଛାପୁରୀରେ। ତାପରେ ଆମ ପୁଅ ଆଉ ଗୁଗୁଲା ସହିତ ସମସ୍ତେ ମିଳିମିଶି ଦର୍ଶନ କରିବା। ଚାଲନ୍ତୁ, ଆଉ ଡେରି କରିବା। ସାଙ୍ଗରେ ପାନ ଆଣିଛି, ପାନ ଟିକେ ଟିକେ ଖାଉଛି। ପାନ ହେଉଛି ଜୀବନ, ଯେତିକି ଖାଇବ ସେତିକି ନଷ୍ଟ ହବ। ପାନ ରଖି ଆଣିଲ?
ଦ୍ୱାର ସବୁ ଗଣ୍ଡି।
ଏଇ ଦେଖ, ପାନ ଡବା ହେଇଛି, ପାନରେ ବସି ପାନ। ଠାକୁର ପୂଜା ଦେଖିବା, ତ ମାଆକୁ ଦେଖିବା, ଦର୍ଶନ କରି ଆଇଛି। ପାଟିରେ ପାନ ପଇଛି, ପାନ ଖାଇ ଖାଇ ଚାଲୁଛି। ଆଉ ଖୁସି ତ ତାର ଆଗରେ ବଇଛି, ତାର ଦେଖୁଛି, ତାର ଯାହା ଗାଡ଼ି ଫେୟାର ଦେବ ପ୍ଲସ୍ ଯାହା ଖର୍ଚ୍ଚ ବାଚ ହବ ଆଜି ଖୁସି ବହନ କରିବ।
ଏଇଟା କୋଉ ଜାଗା?
ଆମେ ସମସ୍ତେ ବର୍ତ୍ତମାନ ଆସି ପହଞ୍ଚିଗଲୁଣୁ। ସମୟ 4ଟା ହେବ, ଟିକେ ଖାଁ ଖାଁ ଲାଗୁଛି, ସକାଳେ ଭିଡ଼ ଥିଲା। ପବିତ୍ର ଦୁର୍ଗାଷ୍ଟମୀ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ କାହ୍ନୁ ଖୁସି ବ୍ଲଗ ତରଫରୁ। କେନ୍ଦ୍ରାପଡ଼ା ଇଚ୍ଛାପୁରର 60ତମ ବା 60 ବର୍ଷର ସେଇ ଦୁର୍ଗା ମଣ୍ଡପ, କଲିକତାର ଏଇ ବଙ୍ଗାଳୀ ସମ୍ପ୍ରଦାୟର ଇଏ ଆରମ୍ଭ କରିଥିଲେ, ସେଇ କାରୁକାର୍ଯ୍ୟ ଚାଲୁଅଛି ସେବେଠାରୁ 60 ବର୍ଷରେ ସେ ପହଞ୍ଚିଛି। ଦେଖିପାରୁଛନ୍ତି କେତେ ସୁନ୍ଦରମୟ ସେଇ ଦୁର୍ଗା ମାଆଙ୍କ ରୂପ। ଆପଣଙ୍କୁ ଦେଖିଲେ ରହିଯିବାକୁ ଇଚ୍ଛା ହେବ, ଆସିବାକୁ ଇଚ୍ଛା ହେବନି।
ଧନ୍ୟବାଦ। ଆସନ୍ତୁ, ପରେ ପରେ ସୁପ୍ରିମ ମ୍ୟାଡ଼ାମକୁ ପଠାଇବେ। ମା ଦୁର୍ଗତି ନାଶିନୀ ତାରିଣୀଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ ଶୁଣ।
କେନ୍ଦ୍ରାପଡ଼ାର ସେଇ ଦୁର୍ଗାପୂଜା ଦର୍ଶନ ସରିଯାଇଛି। ବର୍ତ୍ତମାନ ଆମେ ଯିବା ମାର୍ଶାଘାଇର ସେଇ ଦୁର୍ଗାପୂଜା ଦେଖିବା, ଯାହାକି 78 ବର୍ଷର ଦୁର୍ଗାପୂଜା।
ଧନ୍ୟବାଦ। ଆସନ୍ତୁ, ପରେ ପରେ ସୁପ୍ରିମ ମ୍ୟାଡ଼ାମକୁ ପଠାଇବେ।
ମା ଦୁର୍ଗତି ନାଶିନୀ ତାରିଣୀଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ ଶୁଣ।
ଆପଣମାନେ ଦେଖୁଛନ୍ତି ସେଇ ଜମ୍ବୁ ଆଉ ମାର୍ଶାଘାଇର କେନାଲ ରୋଡ଼ ରାସ୍ତା କେତେ ସୁନ୍ଦର ଦେଖାଯାଉଛି ଦୁଇ ପାର୍ଶ୍ୱରେ। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଆପଣ ଦେଖିପାରୁଛନ୍ତି, ଆମେ ମାର୍ଶାଘାଇ ଧୀରେ ଧୀରେ ଯାଉଛୁ ସେଇ ଦୁର୍ଗା ପୂଜା ଦେଖିବା ପାଇଁ। ବାଟରେ ନୂଆ କାମ ରାସ୍ତା ହେଇଯାଇଛି, ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିଜ ଆରମ୍ଭ ହେବ ଷ୍ଟିଲ୍ ପ୍ଲାଣ୍ଟ ବୋଲି, ସେଥିପାଇଁ କାମ ଜୋରସୋରରେ ଚାଲିଛି। କେଉଁଠି କାମ ଅଧା ବାକି ଅଛି। ଯାହା ହଉ, ବହୁତ ସୁନ୍ଦର ରାସ୍ତା ବର୍ତ୍ତମାନ ହେଇଯାଇଛି ଚକାଚକ। ପୂଜା ପ୍ରବଣ ଥିବାରୁ ଆଗକୁ ଗଜଲକ୍ଷ୍ମୀ ଅଛି, ତେଣୁ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଇଏ ସୁନ୍ଦର ମାନଚିତ୍ର ବା ଆପଣ ଗଛଲତା ଦେଖିବା ପାଇଁ ନିଶ୍ଚିତ ଭଲ ଲାଗୁଥିବ। ଜୟ ମା ଦୁର୍ଗା। ଆମେ ଆସି ପହଞ୍ଚି ଯାଇଛୁ ମାର୍ଶାଘାଇର ସେ 78 ବର୍ଷର ଦୁର୍ଗା ପୂଜା। ଏ ଅଞ୍ଚଳର ପ୍ରାୟ 50-100 ଗାଁ ଲୋକ ନିର୍ଭର କରୁଛି ଓଷା। ଦେଖିପାରୁଛନ୍ତି ମାଆଙ୍କର କେତେ ସୁନ୍ଦର ରୂପ। ଏଭଳି ଗଢ଼ଣୀ କେବେ କେଉଁଠି ଆପଣ ଦେଖିନଥିବେ। ଓଷା ଭାଇଙ୍କର, କୁମାର ଭାଇଙ୍କର ତାଙ୍କ ହାତ ଯେମିତି କମ୍ପ୍ୟୁଟରରେ, ଏତେ ସୁନ୍ଦର ମୂର୍ତ୍ତି, ସତେ ଯେମିତି ମା ବିରାଜୁଛନ୍ତି କି। ସବୁଆଡ଼େ ଓଡ଼ିଶାରେ ନାଁ କରିଛନ୍ତି, ଓଡ଼ିଶା ବାହାରେ ବି ନାଁ କରିଛନ୍ତି ଆମର କୁମାର ସାହି ଭାଇମାନେ। ଧନ୍ୟବାଦ ଦେବି ମୋ ଚ୍ୟାନେଲ ତରଫରୁ କୁମାର ଭାଇମାନଙ୍କୁ। ଏମିତି ସୁନ୍ଦର ସୁନ୍ଦର ମୂର୍ତ୍ତି ପ୍ରେଜେଣ୍ଟ କରନ୍ତୁ, ଓଡ଼ିଶାର ନୁହଁ, ମାର୍ଶାଘାଇ କେନ୍ଦ୍ରାପଡ଼ାର ନାଁ ଆଗକୁ ବଢ଼ୁ। ଦେଖିପାରୁଛନ୍ତି ସେଇ ମାର୍ଶାଘାଇ ଦୁର୍ଗା ପୂଜା 78 ବର୍ଷରେ ଆସି ପହଞ୍ଚିଛି। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଇଏ ଅଞ୍ଚଳର ଗର୍ବ ଗୌରବ। ପ୍ରାୟ 50-100 ଗାଁ ନିର୍ଭର କରୁଛି। ପୂଜା ଅଷ୍ଟମୀରେ ଭିଡ଼ ହରନ୍ତି, ହଜାର ହଜାର ଲୋକଙ୍କର ସମାବେଶ ହୁଏ। ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନ ବହୁତ ଆଡ଼ମ୍ବରରେ ଚାଲେ। ଧନ୍ୟବାଦ ସେ ପୂଜା କମିଟି ଭାଇମାନେ, ଯାହା ଏତେ ବର୍ଷର ପରମ୍ପରାଙ୍କୁ ବଞ୍ଚେଇ ରଖିଛନ୍ତି, ଆଗକୁ ବଢ଼େଇଛନ୍ତି। ଯାହାହେଲେ ମାର୍ଶାଘାଇ ଅଞ୍ଚଳର ଗର୍ବ ଗୌରବ ଦୁର୍ଗା ପୂଜା ମଣ୍ଡପ 78 ବର୍ଷ ପହଞ୍ଚିଛି। ଦେଖିପାରୁଛନ୍ତି ହଜାର ହଜାର ଲୋକଙ୍କ ସମାବେଶ। ସେ ମାର୍ଶାଘାଇ ବଜାର ଦୁର୍ଗା କମିଟିରେ ଭକ୍ତମାନଙ୍କର ଭିଡ଼ ନାହିଁ ନଥିବା। ପୋଲିସକୁ ନାକେ ଦମ ହେବାକୁ ପଡ଼ୁଛି ନିୟନ୍ତ୍ରଣ କରିବା ପାଇଁ। ମୋର ଆଜି ସୌଭାଗ୍ୟ, ଆମେ ମାର୍ଶାଘାଇ ସେ ମାଆଙ୍କୁ ଦର୍ଶନ କରି ସୌଭାଗ୍ୟ ଲାଭ କଲୁ। ତେଣୁ ଠାକୁରଙ୍କର ନିଶ୍ଚିନ୍ତ କରୁଣା ସମସ୍ତଙ୍କ ଉପରେ ରହିବ। ଯେଉଁମାନେ ଦର୍ଶକ ଦେଖୁଛନ୍ତି, ସମସ୍ତଙ୍କୁ ସୁଖରେ ମା ରଖନ୍ତୁ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଦେଖୁଛନ୍ତି ହଜାର ହଜାର ଲୋକଙ୍କର ଭିଡ଼ ଲାଗିଛି ସେଇ ମାର୍ଶାଘାଇ ଦୁର୍ଗା ପୂଜା ମଣ୍ଡପ ପ୍ରାଙ୍ଗଣରେ। ବୁଲି ଖୁସି ସମସ୍ତେ ପ୍ରସ୍ତୁତ ହେଲେଣି। ପ୍ରସାଦ ପାଇଯାଇଥିଲେ କେନ୍ଦ୍ରାପଡ଼ାରେ, ଆଉ ମାର୍ଶାଘାଇରେ ପ୍ରସାଦ ବି ଚାଲିଛି। ସେ କମିଟି ଭାଇମାନେ ଅନୁରୋଧ କରୁଥିଲେ ପ୍ରସାଦ ପାଇବା ପାଇଁ। ଆମେ ତ ପ୍ରସାଦ ପାଇଯାଇଛୁ, ତେଣୁ ଆଉ ପ୍ରସାଦ ପାଇବାର ନାହିଁ। ବର୍ତ୍ତମାନ ଦେଖୁଛନ୍ତି ଲୋକଙ୍କର ସେ ସମାରୋହ। ବୁଲିଆ ଭାଇ ମୋ ସହିତ ତେଣୁ ସମସ୍ତେ ଆମେ ଏଇ ଆଖପାଖ ଅଞ୍ଚଳ ଲୋକ ପ୍ରାୟ ଆସୁଛନ୍ତି।
କିଏ କୁଆଡ଼େ ସବୁ ଗଲେ ଆଉ କିଏ?
ସମସ୍ତେ ଏଠି ଠାକୁର ଦର୍ଶନ।
ବରା ତରକାରୀ, ମିଠା, ଡାଲମା, ରୁଟି, ଶଳା ଗୁଡ଼ାକ ଦେଇଛନ୍ତି କଷିକିରି।
କେତେ କେତେ ଲୋକ ହେଇଗଲେ? ତୁ କେତେବେଳୁ ଆଇଲୁଣି? କେତେବେଳୁ ତୁ ଆଇଲୁଣି?
ମୁଁ ଆଇଲି ଘଣ୍ଟା ଘଣ୍ଟା।
ଆଉ ଆଜି ପ୍ରବଳ ଲୋକ କେମିତି ମାର୍ଶା।
ଝୁନିକି ପ୍ରସାଦ ପିଆଇକି ନବ ହେଲା, ବରା ତରକାରୀ ଖୁଆଇବ, ଇଏ ଜିନିଷ ମିଳିବ ଆଉ?
ନାଇଁ ନାଇଁ।
କ'ଣ ତୁ ରଖିଦେ ତାକୁ।
ମାତ୍ର 5 ଟଙ୍କା। 5 ଟଙ୍କା।
ସ୍କୁଲର ଖୁସିର ଜୋତା ବ୍ଲାକ୍ର ତାର ଛିଣ୍ଡି ଯାଇଥିଲା, ଆସିବାକୁ ନେବା ପାଇଁ ଆଇଛୁ। ଆମର ମାର୍ଶାଘାଇର ଦାସ ରୋଡ଼ ଆଗରେ ବାବୁ ଭାଇଙ୍କ ଚପଲ ଦୋକାନ। ବହୁତ ସୁନ୍ଦର ପିଲା, ଭଲ ଦୋକାନ, ଖୁବ୍ କମ୍ ପଇସା ମାର୍ଜିନ୍ ଲାଭରେ ବେପାର କରନ୍ତି। ଦେଖିପାରୁଛନ୍ତି, ବର୍ତ୍ତମାନ ସମୟ ହେଲାଣି ଯିବା ପାଇଁ, ଆମେ ବାହାରିବା। ବର୍ତ୍ତମାନ କାର୍ଯ୍ୟକ୍ରମ ବି ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ତାକୁ ଦେଖିବା। ଟିକେ ରେଷ୍ଟ ନେଇ ଅଛି, ବାଟ ଅଛି।
ଧନ୍ୟବାଦ। ଆସନ୍ତୁ ପରେ ପରେ ସୁପ୍ରିମ ମ୍ୟାଡ଼ାମଙ୍କ ଠାରେ ମା ଦୁର୍ଗତି ନାଶିନୀ ତାରିଣୀଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ ଶୁଣ।
ଆଜି ପାଇଁ ଏ ଅଧ୍ୟାୟ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ। ଜଗନ୍ନାଥ ମହାପ୍ରଭୁ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।